ଶ୍ରୀ ଶ୍ରୀ ମଉଳା ଭଣଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ। ଓଡ଼ିଶା ସରକାରଙ୍କ ନୂଆ ଓ ଯୋଜନା ଦ୍ୱାରା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଙ୍ଗଦାସ୍ଥିତ ଶ୍ରୀ ଶ୍ରୀ ମଉଳା ଭଣଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଅଧିକାରୀ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ପଞ୍ଚାୟତରାଜ ବିଭାଗର ସଚିବ ମନୋନାଥ ସେଠୀ, ବିଶ୍ୱନାଥ ବେହେରା ଓ ରବୀନ୍ଦ୍ର କୁମାର ଓଝା ଯୋଗଦେଇ ବିଦ୍ୟାଳୟର ସାହିତ୍ୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ଡକ୍ଟର ନିରଞ୍ଜନ ବିଶ୍ୱାଳ, ନୂଆଓର ନୋଡାଲ ଅଫିସର ଅଧ୍ୟାପକ ପ୍ରତାପ କୁମାର ମିଶ୍ର, ଅଧ୍ୟାପକ ଧୀରେନ କୁମାର ପତି, ଅଧ୍ୟାପିକା ଲିପ୍ସାରାଣୀ ଦାସ, ଦୁର୍ଯ୍ୟୋଧନ ଜେନା, ସତ୍ୟଜିତ ଜେନା, ଆଲୋକ କୁମାର ସାହୁ, ରିତେଶ କୁମାର ନାୟକ ଓ ଅଧ୍ୟାପକ ଏସ୍ କେ ବରକତୁଲ୍ଲା ଉପସ୍ଥିତ ରହି ସହଯୋଗ କରିଥିଲେ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଓଝା। ମୁଁ ଏ ଗଙ୍ଗନାମାଟିର ପୁଅ। ଯାହା ଏ କଲେଜରେ କାର୍ଯ୍ୟ କରିବା ପାଇଁ ମୋତେ ସେମାନେ ଦାୟିତ୍ୱ ଦେଇଥିଲେ ଆଉ ମୋତେ ପ୍ରତିଷ୍ଠାତା ସଭାପତି ହିସାବରେ ସେମାନେ ଜାଣନ୍ତି। ମୁଁ ଏ କଲେଜର ପ୍ରତିଷ୍ଠାତା ସଭାପତି ଥିଲି। ପ୍ରଥମେ 1990-91 ମସିହାରେ କଲେଜ ଆରମ୍ଭ ଥିଲା। ମୁଁ ଏଜୁକେସନାଲ୍ ଏଜେନ୍ସିର ପ୍ରତିଷ୍ଠାତା ସଭାପତି ଥିଲି।
ଏଠି ଯେଉଁ ଚାଲିଛି ବର୍ତ୍ତମାନ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ
ଇଏ ତ ବହୁ ଅତି ଗହନର କଥା। ଯାହା ହଉ, ଆଜି ନବୀନ ପଟ୍ଟନାୟକ ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଚିନ୍ତା ଚେତନାରେ ଆସିଲା ଯେ କଲେଜରେ ପାଠ ପଢ଼ୁଥିବା ପୁଅ ଝିଅମାନଙ୍କର ଅନ୍ତଃକରଣର ଡେଭଲପମେଣ୍ଟ ହେଉ, ଉନ୍ନତି ହେଉ, ସେମାନଙ୍କର ଅନ୍ତର୍ନିହିତ ଶକ୍ତିର ପ୍ରଚାର ପ୍ରସାର ହେଉ, ଜାଗରିତ ହେଉ, ଏଇ କଥା ସେ ଚିନ୍ତା କରିଥିଲେ। ତ ଏହାର ମୂଳ ଜିନିଷ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ହେଉଛନ୍ତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସାରା ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ସେ ସର୍ବଜନ ବିଦିତ ନେତା ହିସାବରେ ଜଣେ ବିରାଟ ମାର୍ଗଦର୍ଶକ ଥିଲେ। ତାଙ୍କର ଚିନ୍ତା ଚେତନା ଥିଲା ଯେ ଓଡ଼ିଶା ଯେହେତୁ ଗୋଟେ ରାଜ୍ୟ, ମୁଁ ସେ ରାଜ୍ୟର ଦାୟିତ୍ୱରେ ଅଛି, ଇଏ ଓଡ଼ିଶା ରାଇଜର ପିଲାମାନେ ପାଠ ପଢ଼ିକିରି ନାମ କରନ୍ତୁ ଏବଂ ତାଙ୍କର ପ୍ରତିଷ୍ଠା ଲାଭ ହେଉ, ଏହା ତାଙ୍କର ଚିନ୍ତା ଚେତନାରେ ଥିଲା। ଏବଂ ସେ କ'ଣ କଲେ ନା ସବୁ ବ୍ଲକରେ କଲେଜ ଏଜୁକେସନ୍, ହାୟର ଏଜୁକେସନ୍, ଯେଉଁ ଶିକ୍ଷା ବିଭାଗର ଯେଉଁ ପାଠ ଅଛି, ଉଚ୍ଚ ଶିକ୍ଷା ଆମ ପିଲାମାନେ ପାଆନ୍ତୁ। ହାଇସ୍କୁଲ ଯାଏ ଆମେ ପାଠ ପଢ଼ିପାରୁଥିଲୁ, କିନ୍ତୁ କଲେଜ ଏଜୁକେସନ୍, ଯେଉଁ ମହାବିଦ୍ୟାଳୟ ସ୍ଥଳରେ ଯେଉଁ ଶିକ୍ଷା, ଏ ଚିନ୍ତା ଚେତନା ଥିଲା, ଏ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଯାହା ହଉ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ସମୟରେ ଆମେ ମଧ୍ୟ ପ୍ରଚେଷ୍ଟା କରିଥିଲୁ। ସେ ଚାହିଁଥିଲେ ଗୋଟେ ଡିଗ୍ରୀ କଲେଜ ରହିବ ଅତି କମରେ ଏବଂ ଦୁଇଟା ଜୁନିୟର କଲେଜ ରହିବ, କନିଷ୍ଠ ମହାବିଦ୍ୟାଳୟ ରହିବ। ଏବଂ ଆମର ଅଞ୍ଚଳରେ ନାଉଗାଁ ଗୋଟେ ଡିଗ୍ରୀ କଲେଜ ଏବଂ ସେପଟେ ଦେବୀଦେଉଳ ଗୋଟେ କଲେଜ ଅଛି, ଜୁନିୟର କଲେଜ ଆମ, ଏବଂ ଶ୍ରୀ ଶ୍ରୀ ମଉଳା ଭଞ୍ଜା ମହାବିଦ୍ୟାଳୟ। ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ସ୍ୱପ୍ନ ଥିଲା, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ମଧ୍ୟ ପ୍ରଚେଷ୍ଟା କରିଥିଲୁ। ଏହି ଅଞ୍ଚଳର ସମସ୍ତ ଗଙ୍ଗଦାବାସୀ ଏବଂ ଅଞ୍ଚଳର ସମସ୍ତ ଲୋକ, ବୁଦ୍ଧିଜୀବୀ, ଯେଉଁମାନେ ଚିନ୍ତାଧାରା ବହୁତ ଉଚ୍ଚ କୋଟିର ଥିଲା, ସେମାନେ ଚେଷ୍ଟା କରୁଥିଲେ ଗୋଟେ କଲେଜଟା ହେଉ। ଯାହା ହଉ, ଆଜିର ଯେଉଁ ସମାବେଶ ଆଜି ଆପଣ ଦେଖୁଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ବା ଆଜି ନବୀନ ଓଡ଼ିଶା ମାଧ୍ୟମରେ ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟ ହେଉ, ପିଲାମାନଙ୍କର ଯେଉଁ ଉନ୍ନତି ହେଉ, ତାଙ୍କର ଅନ୍ତର୍ନିହିତ ଶକ୍ତିର ଜାଗରଣ ହେଉ, ସେ ଯେଉଁ ଚିନ୍ତାଧାରା ଥିଲା ତାକୁ ଆଜି ତାକୁ ରୂପରେଖ ଦେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କରି ଯୋଗୁଁ ଆଜି ସ୍କୁଲ ମାନଙ୍କରେ, ମୋ ସ୍କୁଲ ହେଉ, ମୋ କଲେଜ ହେଉ, ଏଇ ମାଧ୍ୟମରେ ଏ ପିଲାମାନଙ୍କର ଯେଉଁ ଶିକ୍ଷା ଦୀକ୍ଷାର ଯେଉଁ ଡେଭଲପମେଣ୍ଟ ହେଉଛି, ଉନ୍ନତି ହେଉଛି, ସେଇ ଯେଉଁ ପ୍ରୋଗ୍ରାମ ଚାଲିଛି ଆମର କେତେ ଦିନ ଧରି ଚାଲିଛି, ଆମେ ତାକୁ ଅନ୍ତଃକରଣରେ ଅତି ହୃଦୟର ସହିତ ଏବଂ ଆମର କଲେଜର ଏଜୁକେସନାଲ୍ ଏଜେନ୍ସି ଯେଉଁମାନେ ଅଛନ୍ତି, ଯେଉଁ ଶିକ୍ଷକ ଅଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି ଏବଂ ପିଲାମାନେ ସମସ୍ତେ ମିଶିଛନ୍ତି ଏ ଯେଉଁ ବିରାଟ ସଂସ୍ଥାକୁ, ଏ ଯେଉଁ ତାଙ୍କର ଚିନ୍ତା ଚେତନାକୁ ଆହୁରି ଆଗକୁ ନେବା ପାଇଁ। ସେହି ରୂପରେଖ ଆଜି ହେଉଛି ଆମର ଆଜିର ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ତା ମାଧ୍ୟମରେ ଆମର ଖେଳ କୁଦ, ସାହିତ୍ୟ ଆସର, ଇତିହାସ, କାହାକୁ ନାଚ ଗୀତ, ଯିଏ ଯେଉଁ ଜାଗାରେ ଡେଭଲପମେଣ୍ଟ କରିପାରିବ, ଅନ୍ତର୍ନିହିତ ଶକ୍ତିର ଜାଗରଣ କରିବା ପାଇଁ ଏ ପ୍ରୋଗ୍ରାମ କରିଛନ୍ତି ସରକାର। ବହୁତ ପ୍ରୋଗ୍ରାମ ସରକାର ଅଛି, କିନ୍ତୁ ଛାତ୍ରମାନଙ୍କର ଯେଉଁ ଡେଭଲପମେଣ୍ଟ ହେବ, ଛାତ୍ରମାନଙ୍କର ଯେଉଁ ଉନ୍ନତି ହେବ, ସେଇ ଯେଉଁ ଚିନ୍ତାଧାରା ନବୀନ ବାବୁଙ୍କ ସରକାର ବିଷୟରେ ଆସିଲା। ତେଣୁ ସ୍କୁଲ ମାଧ୍ୟମରେ, କଲେଜ ମାଧ୍ୟମରେ ଏ ପ୍ରୋଗ୍ରାମ କରାଉଛନ୍ତି ଏବଂ ସେଇ ପ୍ରୋଗ୍ରାମଟା ଆମ ଗଙ୍ଗଦା କଲେଜ ଶ୍ରୀ ଶ୍ରୀ ମଉଳା ଭଣଜା ମହାଦେବଙ୍କର ଆଶୀର୍ବାଦରୁ ଏ କଲେଜ ହେଇଛି। ମଉଳା ଭଣଜା ମହାଦେବ ହେଉଛନ୍ତି ସେ ପ୍ରତ୍ୟକ୍ଷ ଦେବତା ଆମର ଅଧିଷ୍ଠାତ୍ରୀ ମହାଦେବ, ତାଙ୍କରି ନାମରେ କଲେଜ ନାମିତ। ଏହି କଲେଜରେ ଯେଉଁ ପ୍ରୋଗ୍ରାମ ଆଜି ଚାଲିଛି, ଏ ପ୍ରୋଗ୍ରାମରେ ଆଜି ହେଉଛି ସାହିତ୍ୟ ଆସର। ଜଗନ୍ନାଥ ହେଉଛନ୍ତି ଏ ଜାତିର ଶ୍ରେଷ୍ଠ, ସେ ହେଉଛନ୍ତି ଶ୍ରେଷ୍ଠ ଦେବତା, ଏ ବିଶ୍ୱର ବଡ଼ ଦେବତା। ସେ ସବୁ ଜାତି ଧର୍ମର ସମନ୍ୱିତକରଣରେ ସେ ହେଉଛନ୍ତି ବଡ଼ ଦେବତା, ବିଶ୍ୱର ବଡ଼ ଦେବତା। ତାଙ୍କର ଯେଉଁ ଚେତନା, ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥର ଯେଉଁ ତତ୍ତ୍ୱ, ଇଏ ତତ୍ତ୍ୱର ଯେଉଁ ପ୍ରଚାର ହେବ, ଓଡ଼ିଶା ଜାତିର ଐତିହ୍ୟ, ଓଡ଼ିଶା ଜାତିର ଯେଉଁ ଅସ୍ମିତା, ଇଏ ଜିନିଷ ପ୍ରତିପାଦିତ ହେବ ସାରା ବିଶ୍ୱ ଦରବାରରେ। ଏ ଯେଉଁ ଚିନ୍ତାଧାରଣା ଥିଲା, ସରକାର ମଧ୍ୟ ତାକୁ ହାତକୁ ନେଇଛନ୍ତି। ନବୀନ ପଟ୍ଟନାୟକ ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ତାକୁ ହାତକୁ ନେଇଛନ୍ତି। ହାତକୁ ନେଇ ଆମ ସ୍କୁଲ ମାଧ୍ୟମରେ, କଲେଜ ମାଧ୍ୟମରେ ତାକୁ ମଧ୍ୟ ପ୍ରସାର ପ୍ରସାର ହେଉଛି। ଏବଂ ଆଜି ସେଇ ଫଙ୍କସନ୍, ଆଜି ଗୋଟେ ଉଦଯାପନୀ ଦିବସ ଅଛି, ସାହିତ୍ୟ ଆସର ଅଛି। ଜଗନ୍ନାଥ ଚେତନାର ପ୍ରସାର ହେଉ, ପ୍ରସାର ହେଉ, ପିଲାମାନେ ଜଗନ୍ନାଥ ଚେତନାରେ ଅଭିଭୂତ ହୁଅନ୍ତୁ। ସାରା ବିଶ୍ୱରେ ଆମ ବଡ଼ ଠାକୁର ଜଗନ୍ନାଥଙ୍କର ଯେଉଁ ସବୁ ତାଙ୍କର ଯେଉଁ ସର୍ବଜନ ବିଦିତ, ସେ ତାଙ୍କର ଭକ୍ତି, ସେ ସମନ୍ୱୟ, ସାରା ବିଶ୍ୱର ସେ ହେଉଛନ୍ତି ସମନ୍ୱୟରେ ଦେବତା। ଏହାକୁ ପ୍ରତିପାଦନ କରିବା ପାଇଁ ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ଇଏ ହେଉଛି ଓଡ଼ିଶା ଭାଷା ସାହିତ୍ୟ ମାଧ୍ୟମରେ ଏଇଟା ହେଇପାରିବ। ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଆଜି ଉପସ୍ଥିତ ଅଛନ୍ତି, ସେ ପ୍ରୋଗ୍ରାମ କରୁଛନ୍ତି। ଆମେ ଭାରି ଅଭିଭୂତ, ଆପଣମାନେ ଯେହେତୁ ଏ ପ୍ରୋଗ୍ରାମକୁ ସହଯୋଗ କରିଛନ୍ତି। ଆମେ ଆପଣଙ୍କୁ ଏ ମଉଳା ଭଣଜା ମହାବିଦ୍ୟାଳୟ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ଅଛି, ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସେ ପ୍ରୋଗ୍ରାମ ଯଦି ଏ ଗଙ୍ଗଦା କଲେଜରେ ଚାଲୁ ରହିଛି ବା ଗଙ୍ଗଦା କଲେଜରୁ ଅବଜର୍ଭ କରାଯାଉଛି, ଏ ଗଙ୍ଗଦା କଲେଜ ତାକୁ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି ଏବଂ ଆପଣ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଏ ଅଞ୍ଚଳର, ଏ କଲେଜର ସମସ୍ତ ଅଧିକାରୀମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଜଣାଉଛି। ଜୟ।
ମୁଁ ଶ୍ରୀ ଅଧିକାରୀ ଲେଙ୍କା, ଶ୍ରୀ ଶ୍ରୀ ମଉଳା ଭଣଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଅଛି।
ଯୁବ ଓଡ଼ିଶା ନବୀନ ଓଡ଼ିଶା ସାହିତ୍ୟ ଗବେଷଣା ଉପରେ ଯେଉଁ ଆଲୋଚନା ଚାଲିଛି, କ'ଣ କହିବେ ଆପଣ?
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନେକ କାର୍ଯ୍ୟକ୍ରମ ହେଇଛି। ପରିଶେଷରେ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏବଂ ଓଡ଼ିଆ ସାହିତ୍ୟ ଓ ଓଡ଼ିଆ ଜଗନ୍ନାଥ ସଂସ୍କୃତିର ବିକାଶ କ୍ଷେତ୍ରରେ ସରକାର ଏକ ନୂଆ ଯୋଜନା ରଖିଛନ୍ତି, ତାହା ଏବେ କାର୍ଯ୍ୟକାରୀ ହେଉଛି। ଏହା ଏକ ସୁନ୍ଦର ଓ ପ୍ରଶଂସନୀୟ ଆଭିମୁଖ୍ୟ ଓଡ଼ିଶା ସରକାରଙ୍କର। ଏହାଦ୍ୱାରା ପିଲାମାନଙ୍କ ଭିତରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପରିପୁଷ୍ଟିତ ହେଉଛି। ସେମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଜଗନ୍ନାଥ ଧର୍ମ, ଯିଏକି ଓଡ଼ିଶାର ମହାନ ଧର୍ମ, ଚେତନା ଓ ଆଦର୍ଶ, ସେ ବିଷୟରେ ସମ୍ୟକ ଧାରଣା ପାଇପାରୁଛନ୍ତି ଏବଂ ଜଗନ୍ନାଥକୁ ସେମାନେ ବୁଝିପାରିବେ ଏବଂ ସେମାନଙ୍କୁ ପୂଜା କରିପାରିବେ। ସେମାନଙ୍କର ଏଇ ଯେଉଁ ପ୍ରତିଭା ଅନ୍ୱେଷଣ କରାଯାଉଛି, ତାହା ବାସ୍ତବରେ ପ୍ରଶଂସନୀୟ ଏବଂ ଆଗାମୀ ଦିନରେ ଓଡ଼ିଶା ସରକାର ଯଦି ଏହି କାର୍ଯ୍ୟକ୍ରମମାନ କରନ୍ତି, ତେବେ ଏହା ନିଶ୍ଚିନ୍ତ ଭାବରେ ଯୁବପିଢ଼ିଙ୍କ ଉପରେ ଏକ ସୁପ୍ରଭାବ ପକାଇବ, ଏତିକି ଆଶା କରୁଛି।
ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।